ଇଏ କଣ ଦିବ୍ୟ, ଚାହିଁଛ କଣ? ବରଣମାଳା ପିନ୍ଧାଅ।
ରୁହ ଜସ୍ମିନ, ତମ ବେକରେ ବରଣମାଳ ପିନ୍ଧାଇବା ପୂର୍ବରୁ ମୁଁ ବାସ୍ ଥରୁଟିଏ ଦୃଷ୍ଟିଙ୍କ ସହ କଥା ହେବାକୁ ଚାହୁଁଛି, ବାସ୍ ଥରେ।
ମଲା ମଣିଷ, ଏବେ କଣ କରିବି? ଦିବ୍ୟ ବାବୁ ଯଦି ଆସି ମୋ ଓଢ଼ଣୀ ଟେକିବେ, ତାହେଲେ ମୁଁ ଦୃଷ୍ଟି ନୁହେଁ ଚେଙ୍ଗ ବୋଲି ତ ଧରା ପଡ଼ିଯିବି। ହେ ମା ଦକ୍ଷକା, ତୁ ହିଁ ଏକା ସାହା ଭରସା, ତୁ ହିଁ ଏକା ସାହା ଭରସା ମା।
ଏବେ ଆଉ ତା ସହିତ କଥା ହେଇକି ଲାଭ କଣ ଅଛି ଦିବ୍ୟ? ତୁ ତ ନିଜେ ଜସ୍ମିନକୁ ବାହା ହବୁ ବୋଲି ଜିଦ୍ ଧରିକି ବସିଲୁ। ତା ବେକରେ ଏବେ ତୁ ବରମାଳା ପିନ୍ଧେଇ ଦେ, ବାହା ହେଇ ପଡ ତାକୁ।
ପ୍ରତିମା, ତୁ କାହିଁ ସେମିତି କହୁଛୁ? ସେ ଯଦି ତା ସାଙ୍ଗରେ କଥା ହବାକୁ ଚାହୁଁଛି ତାହେଲେ କଥା ହଉ।
ଏବେ କଥା ହେଲେ ଅସୁବିଧା ହେଇଯିବ ଜେଜେମା।
ଆରେ କାହିଁକି କଥା ହବାରେ କଣ ଅସୁବିଧା ଅଛି?
ନାଇଁ ମାନେ ଅସୁବିଧା ଅଛି ଜେଜେମା, ଏବେ କେତେ ଦୁଃଖରେ ଅଛନ୍ତି ସେ, ଏଇ ସମୟରେ କଣ କଥା ହେଇପାରିବେ?
ଏଠି ଏତେ ସବୁ ନାଟକ ଚାଲିଛି, ଅପା ଠିକ ସମୟରେ ଭିତରକୁ ଚାଲିଗଲା, ଏପର୍ଯ୍ୟନ୍ତ ଆସୁନି କଣ ପାଇଁ?
ଆରେ ଝିଙ୍କ, ଟିକେ ବଡ ପାଟିରେ ଝିଅ ପିଲାଙ୍କ ଭଳି କାନ୍ଦ, ନହେଲେ ଦିଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ଫସିଯିବା ଆମେ।
ଦୃଷ୍ଟି ଦିଦିଙ୍କ ଭାଗ୍ୟ ଆଜି ତୋରି ହାତରେ ଚେଙ୍ଗ। ଯୋଉ ପର୍ଯ୍ୟନ୍ତ ତୋ ଆଖିରୁ ଲୁହ ବହି ଚାଲୁଥିବ, ସେ ପର୍ଯ୍ୟନ୍ତ ପେଣ୍ଡ୍ରାଇଭ୍ ଖୋଜିବା ପାଇଁ ଦୃଷ୍ଟି ଦିଦିକି ସମୟ ମିଳିବ ଚେଙ୍ଗ।
ଝିଙ୍କ କାନ୍ଦ କାନ୍ଦ ଚେଙ୍ଗ।
ଆରେ ଦୃଷ୍ଟି ଏତେ ଜୋରେ କାହିଁକି କାନ୍ଦୁଛନ୍ତି?
ଚେଙ୍ଗ, ଟିକେ ଜୋରରେ ହେଇଯାଉଛି, ଧୀରେ ଧୀରେ କାନ୍ଦ।
ତୁ ଏମାନଙ୍କ କଥା ଜମା ଶୁଣୁନି ନାତିଆ, ତୁ ଆସି ଦୃଷ୍ଟି ସାଙ୍ଗରେ କଥା ହ, କାରଣ ଏମିତି ସୁଯୋଗ ତତେ ଆଉ ଜୀବନରେ ମିଳିବନି।
ମୁଁ ବୁଝିପାରୁନି ବୋଉଙ୍କର ପ୍ରୋବ୍ଲେମ କଣ ହଉଛି। ଆରେ କେତେବେଳେ ସେ ଦୃଷ୍ଟିକୁ ସପୋର୍ଟ କରୁଛନ୍ତି ଆଉ କେତେବେଳେ ପୁଣି ଦିବ୍ୟକୁ। ଦେଖୁନ, ଏବେ ପୁଣି ଯାଇକି ଦୃଷ୍ଟି ସହିତ କଥା ହବା ପାଇଁ ଜିଦ୍ ଧରିକି ବସିଛନ୍ତି। ଓ, ସେ କଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆପଣ ବ୍ୟସ୍ତ ହୁଅନ୍ତୁନି ଖୁଡି, ଦିଦିଙ୍କ ସହିତ କଥା ହେବା ପାଇଁ ଜସ୍ମିନ ଦିବ୍ୟ ଭାଇଙ୍କୁ କେବେ ବି ଆଲାଉ କରିବେନି।
ମା, ମତେ ସେ ଗହଣାଟା ଦେଖାନ୍ତୁ।
ନା, ତୋର ଏଇଟା ଦେଖିବା କିଛି ବି ଦରକାର ନାହିଁ।
ମତେ କ୍ଷମା କରିଦିଅନ୍ତୁ ମା।
ମାନେ ତୁ କଣ କହିବାକୁ ଚାହୁଁଛୁ? ଆରେ ଦୃଷ୍ଟି, ତୁ ଇଏ କଣ କରୁଛୁ? ମୋ ସହିତ ଲଢେଇ କରୁଛୁ ନା କଣ? ଛାଡ, ଛାଡ କହୁଛି ପୁରା।
ପେନ୍ ଡ୍ରାଇଭ୍ ଏବେ ବୁଝିଗଲା ତୋର ମନ? ନିଜେ ଦେଖିଲୁ ତ ଏ ଗହଣା ଭିତରେ କିଛି ବି ନାହିଁ ବୋଲି।
ତୁ ସତ କହୁଛୁ ଜସ୍ମିନ? ସତରେ ତୁ ଏତେ ମହାନ, ଭଗବାନ ତୋର ସହାୟ ହୁଅନ୍ତୁ ଜସ୍ମିନ। ବହୁତ ଭଲ ବୁଦ୍ଧି ଦିଅନ୍ତୁ ସେ ତୋତେ, ବହୁତ ମଙ୍ଗଳ କରନ୍ତୁ ତୋର।
ଠିକ ସମୟରେ ତୁ କୁଆଡେ ଗଲୁ ଲୋ ଅପା? ଶୀଘ୍ର ଆସି ଏଠି ପହଞ୍ଚ। ଏ ଜସ୍ମିନ ସବୁ ଖେଳ ଓଲଟ ପାଲଟ କରିସାରିଲାଣି। ତୁ ଯଦି ଏବେ ନ ଆସିବୁ ତାହେଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଅପା, ତୁ କୁଆଡେ ଗଲୁ ତୁ?
ଇଏ ତୁ କଣ କରୁଛୁ ସୁନନ୍ଦା? ଦେ ମତେ ସେଟା ଦେ।
ନାଇଁ ସାଙ୍ଗ, ତମେ ସେଇଟା ତାଙ୍କୁ ଦିଅନି। ତା ଭିତରେ ମୋ ଭାଗ୍ୟ ଭବିଷ୍ୟତ ସବୁ କିଛି ଅଛି। ତମେ ଯଦି ତାକୁ କାହାକୁ ଦେଇଦବ ତାହେଲେ ମୋ ଜୀବନ ପୁରା ବର୍ବାଦ ହେଇଯିବ।
ମତେ ଭୁଲ ବୁଝିବନି ସାଙ୍ଗ, ତମେ ତ ଭଲ ଭାବରେ ଜାଣିଛ ମୁଁ ମୋ ଶାଶୁଙ୍କୁ ବହୁତ ଡରେ। ମୁଁ କେବେ ବି ତାଙ୍କ ବିରୁଦ୍ଧରେ ଯାଇପାରିବିନି, ନହେଲେ ମୋ ସିନ୍ଦୁର ବି ବାଜିରେ ଲାଗିଯିବ। ସବୁ ପରେ ବି ସିଏ ମୋ ସ୍ୱାମୀଙ୍କର ମା। ମୁଁ ଯଦି ଏବେ ତାଙ୍କ କଥା ନ ମାନେ, ତାଙ୍କୁ ଏଇଟା ନ ଦିଏ, ସେ ଯଦି ଦୀପୁକୁ କହିକି ମତେ ଏ ଘରୁ ବାହାର କରିଦେବେ, ତାହେଲେ ମୁଁ କୁଆଡେ ଯିବି? ମୁଁ କଣ କରିବି? ତମେ କୁହ ମତେ। ସରି ସାଙ୍ଗ, ମୁଁ ତମକୁ ଏଇଟା ଦେଇପାରିବିନି।
ତୁ ଠିକ କହିଛୁ ସୁନନ୍ଦା, ତୁ ମତେ ସେଟା ଦେଇଦେ, ମୁଁ ତୋର କିଛି ବି କ୍ଷତି କରିବିନି। ଦେ।
ସାଙ୍ଗ, ନିଅ ଧର, ଆଉ ଜଲ୍ଦି ଏଠୁ ପଳା। ଗଲା ବେଳକୁ ବାହାର ପଟୁ କବାଟ ବନ୍ଦ କରିଦେଇଯିବ। ଜଲ୍ଦି ଯାଅ।
ଜେଜେମା, ଆପଣ ଗୋଟେ କାମ କରନ୍ତୁ।
ନାଇଁ ଜସ୍ମିନ, ଦୃଷ୍ଟିକୁ ଡରେଇ ଡରେଇ ତୁ ଏବେ ଏତେ ଡରେଇ ଦେଲଣି ଯେ ସିଏ ଏବେ ଶେଷରେ ଲଢିବା ଶିଖିଗଲାଣି। ଦୃଷ୍ଟି ଏଇଠିକି ବିଜୟଲକ୍ଷ୍ମୀ ସାଜି ଦିବ୍ୟ ବାବୁଙ୍କ ସହ ପ୍ରେମ କରିବା ପାଇଁ ଆସିନଥିଲା କି ସିଏ ଏଇଠି ତମମାନଙ୍କ ଷଡଯନ୍ତ୍ରର ଶିକାର ହବା ପାଇଁ ମଧ୍ୟ ଆସିନଥିଲା। ଦୃଷ୍ଟି ଏଇଠିକି ଛଦ୍ମବେଶ ଧରି ତମମାନଙ୍କର ମୁହଁରୁ ମୁଖା ଖୋଲିବା ପାଇଁ ଏଇଠିକୁ ଆସିଥିଲା। ଏଇ ମୁହୂର୍ତ୍ତକୁ ହିଁ ଅପେକ୍ଷା କରିଥିଲି ମୁଁ ଜାସ୍ମିନ। ତୁ ବିଶ୍ୱାସ କର, ଯଦି ତୁ ସାହାଯ୍ୟ ନ କରିଥାନ୍ତୁ ତାହେଲେ ମୋ ହାତରେ ଏ ପ୍ରମାଣ କେବେ ବି ଲାଗିନଥାନ୍ତା। ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲି ମୁଁ। ଆଉ ବିଶ୍ୱାସ କର, ତୁ ଯଦି ମତେ ସାହାଯ୍ୟ ନ କରିଥାନ୍ତୁ ତାହେଲେ ମୋ ହାତରେ ଏ ପ୍ରମାଣ କେବେ ବି ଲାଗିନଥାନ୍ତା। ତୁ ମତେ ବୋକି ଭାବି ବହୁତ ବଡ ଭୁଲ କରିଦେଲୁ ଜାସ୍ମିନ। ସେଇଥିପାଇଁ ତ କିଛି ନ ବୁଝି ନ ବିଚାରି ମତେ ଏ କଥା ଜଣେଇଦେଲୁ। ତୁ ତ ଅସ୍ତ୍ର, ମାନେ ସେ କଲମ ଚଲେଇବା ଯନ୍ତ୍ର ଭିତରେ, ମାନେ ସେ ପିନ୍ ଡ୍ରାଇଭ ଭିତରେ ଲୁଚେଇକି ରଖିଛୁ। ନହେଲେ ବିଶ୍ୱାସ କର, ମୋ ମୁଣ୍ଡ ତ ଏତେ ତଳକୁ କେବେ ଚିନ୍ତା ବି କରିପାରିନଥାନ୍ତା।
ଅପମାନ ଆଉ ଦିବ୍ୟ ବାବୁଙ୍କର ନିର୍ଦ୍ଦୟୀ କଥା ଶୁଣିଲା ପରେ ମୁଁ ଏଇଠି ଏମିତି ପଡ଼ିକି ରହିଥିଲି। ଆଉ ଦେଖ, ଆଜି ମତେ ମୋ ପରିଶ୍ରମର ଫଳ ମିଳିଗଲା। ମୁଁ ମୋ ସିନ୍ଦୁରକୁ ବଞ୍ଚେଇ ପାରିଲି।
ଆରେ ଅଛି ନା ଦିଦି, ଇଏ ତ ଦଣ୍ଡନୀୟ ଅପରାଧ। ଏଥିପାଇଁ 3 ବର୍ଷ ସଜା ଆଉ ତା ସାଙ୍ଗକୁ 5 ଲକ୍ଷ ଟଙ୍କା ଜୋରିମାନା।
ହେ ଭଗବାନ, ମୁଁ ତ ଗାଉଁଲି, ମୁଁ ତ ମୂର୍ଖ, ମୁଁ ତ ଅଶିକ୍ଷିତ, ହେଲେ ତୁ ତ ପାଠ ପଢିଥିବା ପିଲା ନା, ତୋ ଦ୍ୱାରା ପୁଣି ଏତେ ବଡ ଭୁଲ କେମିତି ହେଇଗଲା ଜାସ୍ମିନ? ତୁ ତ ଏବେ ପୁରା ଫସିଗଲୁ। ଇଏ 3 ବର୍ଷ ଜେଲ, ସିଏ 3 ବର୍ଷ ଜେଲ, ତତେ ତ ଏବେ ପୋଲିସ ହାତରୁ ଆଉ କେହି ବି ବଞ୍ଚେଇ ପାରିବେନି।
ପ୍ଲିଜ ଦୃଷ୍ଟି, ତୁ ମତେ କ୍ଷମା କରିଦେ। ଦୃଷ୍ଟି, ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ ଦୃଷ୍ଟି। ତୁ ଜିତିଗଲୁ ଆଉ ମୁଁ ହାରିଗଲି। ପ୍ଲିଜ ଦୃଷ୍ଟି, ମତେ ଏଇ ଥରୁଟେ କ୍ଷମା କରିଦେ। ମୁଁ ତ ଗୋଡ ତଳେ ପଡୁଛି ଦୃଷ୍ଟି, ମତେ ଏଇ ଥରୁଟେ ପାଇଁ କ୍ଷମା କରିଦେ।
ଭୁଲର ଶେଷ ଠିକଣା ସବୁବେଳେ ଭୁଲ ହିଁ ହେଇଥାଏ ଜାସ୍ମିନ। ଦେଖ, ଇଏ କି ଅବସ୍ଥା ହେଇଗଲା ଶେଷରେ ତୋର। ତୋର ମନେ ଅଛି ତୁ ମତେ କହିଥିଲୁ ପ୍ରତିଥର ତୁ ମତେ ତଳେ ପକେଇବୁ ଆଉ ପ୍ରତିଥର ତୁ ହିଁ ମତେ ସାହାରା ଦବୁ, କହିଥିଲୁ ନା? ଦେଖ ଏବେ କଣ ହେଲା।
ଏବେ ମୁଁ ତତେ ସାହାରା ମାଗୁଛି ଦୃଷ୍ଟି, ଏଇ ଶେଷ ଥର ପାଇଁ ମତେ ସାହାରା ଦେଇଦେ। ମୁଁ ମାନୁଛି ମୁଁ ତୋ ପାଖରେ ଅପରାଧ କରିଛି, ସେଥିପାଇଁ ତତେ ଯାହା ସଜା ଦବାର ଅଛି ତୁ ଦେ, କିନ୍ତୁ ପ୍ଲିଜ ମତେ ପୋଲିସ ହାତରେ ଦେନି, କାହିଁକି ନା ସେଠି 3 ବର୍ଷ ରହିବା ତ ଦୂରର କଥା, ମୁଁ ସେଠି 3 ଘଣ୍ଟା ବି ରହିପାରିବିନି। ପ୍ଲିଜ ଦୃଷ୍ଟି, ଦେଖ ମୁଁ ତୋ ପାଖରେ ଆତ୍ମସମର୍ପଣ କରୁଛି, ତୁ ତ ମୋ ଭଳି ନୁହଁ ନା, ତୁ କଣ ମତେ କ୍ଷମା କରିଦବୁନି?
ନାଇଁ ଦୃଷ୍ଟି, ତୁ କ୍ଷମା କରନି।
ୟା ଭଳି ଅପରାଧୀକୁ କ୍ଷମା କରାଯିବା ଉଚିତ ନୁହେଁ ଦିଦି।
ହଁ ଦିଦି, ତମେ ଯଦି ୟାକୁ ଏଠି ଛାଡ଼ି ଦଉଛ ତାହେଲେ କାଲି ତମ ଉପରେ ସେ ରାଗ ସୁଝେଇବ।
ଅନ୍ଧ ଥରେ ବାଡି ହଜାଏ ଦୃଷ୍ଟି, ଆକୁ ଛାଡି ତୁ ବାରମ୍ବାର ସେଇ ଭୁଲ କରନି।
ନାଇଁ ଦୃଷ୍ଟି, ତୁ ଏମାନଙ୍କର କାହା କଥା ବି ଶୁଣନା, ତୁ ଏଇ ଥରୁଟେ ମତେ ସାହାରା ଦେଇଦେ ପ୍ଲିଜ, ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ତୁ ମୋ ପାଖରୁ ସାହାରା ମାଗୁଛୁ? କହ, କଣ ଚାହୁଁଛୁ ତୁ ମୋ ପାଖରୁ, କହ। ତୁ ମୋ ସହ ଏମିତି କରିବୁ? ତୁ ମୋ ଦିବ୍ୟ ବାବୁଙ୍କ ସହ ଏମିତି କରିବୁ? ତୋର ଏତେ ସାହସ ଜାସ୍ମିନ? ଏବେ ତୋ ସହ ମୁଁ ସିଧା କୋର୍ଟରେ ଦେଖାହେବି। ତୁ ଏଇଠୁ ଗଲା ପରେ ଯୋଉଠୁ ଲୁଚୁଛୁ ଲୁଚ ଜାସ୍ମିନ, ଏମିତି କି ତୁ ଯଦି ପାତାଳରେ ବି ଲୁଚିଯିବୁ ତାହେଲେ ମଧ୍ୟ ମୁଁ ସେଇଠୁ ତତେ ଖୋଜି ବାହାର କରିଦେବି। ଚାଲ ବାହାର, ବାହାର ମୋ ଘରୁ, ଚାଲିଯା, ଚାଲିଯା ଏଇଠୁ। ବାହାର, ବାହାର ମୋ ଘରୁ, ଆଉ କେବେ ବି ସାହସ କରିବୁନି ମୋ ଘରକୁ ଆସିବା ପାଇଁ।
ଜଲ୍ଦି ଫୋନ୍ କର, ନହେଲେ ଆମେ ଯାଇକି ତୋ ଘରେ ପହଞ୍ଚିଯିବୁ। ମାଇ ଗଡ୍। ସରି ଭାଇ, ଆକ୍ଚୁଆଲି ମୁଁ ଟିକେ ବାଥରୁମ୍ ପଳେଇଥିଲି ତ ସେଥିପାଇଁ ଆପଣ କଲ୍ଟା ରିସିଭ୍ କରିପାରିଲିନି।
ଯଦି ଗୋଟେ ସପ୍ତାହ ଭିତରେ ମୋ ପଇସା ଆଣିକି ଏଠି ନ ପହଞ୍ଚେଇବୁ, ତାହେଲେ ସାରା ଜୀବନ ପାଇଁ ବାଥରୁମ୍ ଯିବାର ଝିଞ୍ଝଟରୁ ଫ୍ରି କରିଦେବି ତତେ।
ଭାଇ ନାଇଁ, ମାନେ ମୁଁ ଭାଇ ଆପଣ ବ୍ୟସ୍ତ ହୁଅନ୍ତୁନି ଭାଇ।
ଆବେ ମୁଁ ବ୍ୟସ୍ତ ହେବା ଦରକାର ନାହିଁ, ବ୍ୟସ୍ତ ତୁ ହ, ନିକମ୍ମା କୋଉଠିକାର। ଦେଖ ତୋ ଭାଇ କି ତୋ ବୟସର ମାତ୍ର ଗୋଟେ 2 ବର୍ଷ ବଡ଼ ହବ, କେମିତି ଏକୁଟିଆ ବିଜନେସ୍ ସମ୍ଭାଳିକି ରୋଜଗାର କରୁଛି। ଗଧ ଅଳସୁଆ କୋଉଠିକାର। ଯଦି ଭିକ ମାଗିବାର ଅଛି ତ ଭାଇକି ମାଗ, ନହେଲେ ତାକୁ ଜୀବନ ମାରିଦେ, ବାସ୍ ସବୁ ସମ୍ପତ୍ତି ତୋର ହେଇଯିବ। ଦେଖ ତୁ କଣ କରିବୁ କଣ ନ କରିବୁ ସେସବୁ ମୁଁ ଜାଣିନାହିଁ, ମୋର କିନ୍ତୁ ମୋର ଟଙ୍କା ଦରକାର, ନହେଲେ ତୋ ଜୀବନ ଯିବ।
କମ୍ପ୍ୟୁଟର ଦେଖିଲା ପରେ କୋଉ ଡିଭାଇସରେ ସେ ଭିଡିଓ ସୁଟ୍ କରାଯାଇଛି ସେସବୁ ମିଳିଯାଉଛି। ତାପରେ ତୁ ଯେ ଧରା ନ ପଡ଼ିବୁ ସେ କଥା କିଏ କହିବ?
ହେ ଭଗବାନ, ତୁ ମତେ ଏକଥା ଆଗରୁ କାହିଁ କହିଲୁନି ବିକି?
ଆରେ ବାह, ଟଙ୍କା ତ ମିଳିଗଲା ତାହେଲେ।
ହ୍ୟାଲୋ ଜାସ୍ମିନ, ତୁ ଏବେ କୋଉଠି ଅଛୁ? ବେଦୀ ପାଖରେ ସବୁ ଠିକ ଠାକ ଅଛି ନା କିଛି ପ୍ରୋବ୍ଲେମ ହେଇଛି? ଦେଖ ଜାସ୍ମିନ, ତୁ ମତେ ଭୁଲ ବୁଝନି। ଆକ୍ଚୁଆଲି ସୁନନ୍ଦା ମତେ ତୋ ରୁମ୍ ଭିତରେ ବନ୍ଦ କରି ବାହାର ପଟୁ କବାଟ ବନ୍ଦ କରି ଚାଲି ଯାଇଛି, ସେଥିପାଇଁ ମୁଁ ବାହାରକୁ ବି ଆସିପାରୁନି। ବେଦୀ ପାଖରେ ସବୁ ଠିକ ଅଛି ତ? ହ୍ୟାଲୋ, ଆରେ କିଛି ତ କହ। ଗାଡିର ହର୍ନ ଶୁଭା ଯାଉଛି, ତା ମାନେ ତୁ କଣ ଏବେ ବେଦୀ ପାଖରେ ନାହୁଁ? ତାହେଲେ କଣ ଦୃଷ୍ଟି ପୁଣି ଥରେ ଜିତିଗଲା ଆଉ ତତେ ସେ ଘରୁ ବାହାର କରିଦେଲା? ଦେଖ ଜାସ୍ମିନ, ମୁଁ ବୁଝିପାରୁଛି ତୋ ମନର ଅବସ୍ଥା ଏବେ କଣ ହଉଥିବ। I am so sorry Jasmine. ମୁଁ ଯଦି ସେତେବେଳେ ତୋ ପାଖରେ ଥାଆନ୍ତି ତାହେଲେ ହୁଏତ ପରିସ୍ଥିତିକୁ ସମ୍ଭାଳି ନେଇଥାନ୍ତି। ଆଚ୍ଛା ଛାଡ଼ ସେ କଥା, ତୁ ଏବେ କୋଉଠି ଅଛୁ ଆଗ କହିଲୁ? ଦେଖ ଜାସ୍ମିନ, ତୁ ଜମା ମନ ଦୁଃଖ କରନି। ମୁଁ ଏବେ ବି କହୁଛି ଆମେ ଗୋଟେ ଟିମ୍, ତେଣୁ ତୁ ନିଜକୁ କେବେ ବି ଏକା ବୋଲି ଭାବନି।
ପେନ୍ ଡ୍ରାଇଭ୍ କଥା ପଚାର, ପେନ୍ ଡ୍ରାଇଭ।
ଆଚ୍ଛା ଜାସ୍ମିନ, କହିଲୁ ସେ ପେନ୍ ଡ୍ରାଇଭଟା କଣ ହେଲା? ସେଟା ଏବେ କାହା ପାଖରେ ଅଛି? ଦେଖ, ତୁ ସେଟାକୁ ନଷ୍ଟ କରିଦେବୁନି, ତାକୁ ଆମେ ପୁଣି ଥରେ କାମରେ ଲଗେଇ ପାରିବା। ସେଟା ଏବେ କାହା ପାଖରେ ଅଛି କହିଲୁ?
ଦୃଷ୍ଟି ପାଖରୁ ଦୀପୁ ସେଇଟା ନେଇଯାଇଛନ୍ତି।
ତୁ ଚିନ୍ତା କରନି ଜାସ୍ମିନ, ଏଥର ନହେଲା ନାହିଁ, ଆମେ ପୁଣି ଥରେ କିଛି ନା କିଛି ରାସ୍ତା ବାହାର କରିବା। ତୁ ଜମା ଚିନ୍ତା କରନି। ଆଚ୍ଛା କହ, ତୁ କଣ ଚାହୁଁଛୁ? ଆଜି ତୁ ଯାହା କହିବୁ ମୁଁ ତୋର ସବୁ ଇଚ୍ଛା ପୂରଣ କରିବି।
ଅବଶ୍ୟ ଏବେ ଆପଣଙ୍କୁ ହିଁ ମୋ ଇଚ୍ଛା ପୂରଣ କରିବାକୁ ପଡିବ ଆଣ୍ଟି, କାରଣ ମୁଁ ଆଜିଠୁ ମୋ ଲାଇଫର ସବୁଠାରୁ ପ୍ରିୟ ଲୋକକୁ ସବୁଦିନ ପାଇଁ ହରେଇ ଦେଇଛି। ସିଏ କିଏ ଜାଣିଛନ୍ତି? ଦିବ୍ୟ। ତେଣୁ ଆପଣ ମଧ୍ୟ ସେମିତି ଆପଣଙ୍କର କିଛି ପ୍ରିୟ ଜିନିଷ ହରେଇବାକୁ ପ୍ରସ୍ତୁତ ହେଇଯାଆନ୍ତୁ।
ଦୃଷ୍ଟି ଆଜି ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଆମେମାନେ ତାର ହଠାତ୍ ବାହାଘର କରୁଛେ, ତେଣୁ ସେଥିପାଇଁ ଆମ ପାଖରେ ଜୁଏଲାରୀ କିଛି ବି ନାହିଁ।
ହଁ, ମୁଁ ତ ସେୟା ଅନୁଭବ କରୁଛି ପ୍ରତିମା, କିନ୍ତୁ ଏଇଟା କଣ କରିବା?
ମୁଁ ଥାଉ ଥାଉ ଆପଣ ଚିନ୍ତା କାହିଁ କରୁଛନ୍ତି ବୋଉ? ମୁଁ ମୋର ସବୁ ଗହଣା ନେଇ ଆସିଛି, ଆପଣ ଦୃଷ୍ଟିକୁ ପିନ୍ଧେଇ ଦିଅନ୍ତୁ। ଏସବୁ ପିନ୍ଧିଲେ ଦୃଷ୍ଟି ବହୁତ ସୁନ୍ଦର ଦେଖାଯିବ। ତା ଛଡ଼ା ଆଜି ଭଳି ଦିନରେ ଏସବୁ ହେଉଛି ଦୃଷ୍ଟି ପାଇଁ ମୋର ଆଶୀର୍ବାଦ।
ଦୃଷ୍ଟି ଏ ଗହଣା ସବୁ ପିନ୍ଧିବ? କାଇଁ ମତେ ଲାଗୁନି ବଡ ବୋହୂ।
ସିଏ ଏସବୁ ପିନ୍ଧିବା ମଧ୍ୟ ଉଚିତ ନୁହେଁ ବୋଉ।
ପ୍ରତିମା, ମୁଁ ଏତେ ଖୁସିରେ ଏ ଗହଣା ସବୁ ନେଇକି ଆସିଛି, ଏସବୁ ଦୃଷ୍ଟି ପିନ୍ଧିବା ଉଚିତ ନୁହେଁ ବୋଲି କହୁଛୁ କାହିଁକି?
କାହିଁକି ସେ କଥାଟା ମତେ ନ ପଚାରି ତମେ ତମ ନିଜକୁ ପଚାର ଅପା। ଦୃଷ୍ଟି ଯେତେବେଳେ ଜସ୍ମିନ ସହିତ ନିଜ ହକ୍ ପାଇଁ ଲଢେଇ କରୁଥିଲା, ସେତେବେଳେ କୋଉଠି ଥିଲ ତମେ? ଏ ପରିବାରର ସଦସ୍ୟ ଭାବରେ ସେତେବେଳେ ତମ କର୍ତ୍ତବ୍ୟ କଣ ଥିଲା? ଆରେ ଦୃଷ୍ଟି ପାଇଁ ପଦେ କହିବା ତ ଦୂରର କଥା, ତମେ ତ ସେଇ ବେଦୀ ପାଖରୁ ଅଧାରୁ ଚାଲି ଆସିଥିଲ। ତାହେଲେ କୁହ, କୁଆଡେ ଯାଇଥିଲ ତମେ?
ଦେଖ ପ୍ରତିମା, ମୁଁ ଦୃଷ୍ଟିକୁ କେତେ ଭଲ ପାଏ ତୁ ସେ କଥା ଜାଣିନୁ, ଆଉ ସେ କଥା ତତେ ବୁଝେଇକି ବି କିଛି ଲାଭ ନାହିଁ। ମୁଁ ଜାଣିଛି ଦୃଷ୍ଟି ମତେ ସନ୍ଦେହ କରୁଛି ଏ ଆଜି ମୁଁ ଜାସ୍ମିନକୁ ସପୋର୍ଟ କରୁଛି ବୋଲି। ଖାଲି ଦୃଷ୍ଟି ନୁହେଁ, ତମେ ମାନେ ସମସ୍ତେ ବି ସନ୍ଦେହ କରୁଛ ମୁଁ ଜାସ୍ମିନକୁ ସପୋର୍ଟ କରୁଛି ବୋଲି। ନା, ଏଟା ସମ୍ପୂର୍ଣ୍ଣ ଭୁଲ କଥା। ମୁଁ ଜାସ୍ମିନକୁ ସପୋର୍ଟ କରେନି। ହଁ, ଏଇଟା ସତ କଥା ଯେ ଜାସ୍ମିନକୁ ବାହା ହେବା ପାଇଁ ମୁଁ ଦିବ୍ୟକୁ ମନା କରିପାରିନଥିଲି, କାହିଁକିନା ଦିବ୍ୟ ନିଜେ ଜାସ୍ମିନକୁ ବାହା ହେବ ବୋଲି ଜିଦି ଧରିଥିଲା।
ବାହାଘର ଯେଉଁଠୁ ଥିଲା ସେଇଠୁ ଆରମ୍ଭ କରିବା। ଏବେ ବର କନ୍ୟା ପରସ୍ପରକୁ ବରଣମାଳା ପିନ୍ଧାନ୍ତୁ।
କିଏ କବାଟ ବାଡଉଛ? ଆପଣ ଯେତେ ଜୋରେ କବାଟ ବାଡେଇଲେ ବି ମୁଁ କବାଟ ଖୋଲିବିନି। ଆପଣ ମୋ ଉପରେ ଯେତେ ରାଗୁଛନ୍ତି ପଛେ ରାଗନ୍ତୁ, ମୁଁ କବାଟ ଖୋଲିବିନି ମାନେ ଖୋଲିବିନି। ଚାଲି ଯାଆନ୍ତୁ ଏଠୁ, ନହେଲେ ମୁଁ ବାଧ୍ୟ ହେଇ ଗୁରୁଜୀଙ୍କୁ ଡାକିବି।
ଆରେ ରୁହି, ମୁଁ ପିକୁ। କଣ ହେଇଛି?
କଣ ହେଲା ଦୃଷ୍ଟି, ରହିଗଲୁ କାହିଁକି? ଦିବ୍ୟ ବେକରେ ବରଣମାଳା ପକା।
ହଁ, ବରମାଳା ପିନ୍ଧା, ଜସ୍ମିନ ଛାଡିଥିବା ବରକୁ ବରମାଳା ପିନ୍ଧା।
ଏ ଚେଙ୍ଗ, ୟା ସାଙ୍ଗ ଭଳିଆ କାଳି ମୁହଁ ୟାର, ୟାକୁ ଚଞ୍ଚଳ ଏଠୁ ବାହାର କର।
ବଡ ଅଜବ ଦାଦାଗିରି। ଏ ଆପଣ ହିଁ ତ କହିଥିଲେ ଏମାନଙ୍କୁ ଏଠୁ ନ ଛାଡିବା ପାଇଁ ଜେଜେମା।
ଆରେ ହଁ କହିଥିଲି, ହେଲେ ଯୋଉମାନଙ୍କର କାଳି ନଜର ଚଞ୍ଚଳ ବିଦା କର ଏଠୁ। ମୋ ନାତି ଆଉ ନାତୁଣୀ ବୋହୂ ଉପରେ ଯେମିତି କାହାରି ନଜର ନ ପଡୁ, ବିଦା କର ଏଠୁ।
ହଁ ହଁ, ଯାଉଛୁ ଯାଉଛୁ, ଆମକୁ କେହି ବିଦା କରିବା ଦରକାର ନାହିଁ।
ଦୃଷ୍ଟି, କାହା କଥାକୁ ନେଇ ଏତେ ଚିନ୍ତା କରିବା ଦରକାର ନାହିଁ। ଆମ ବାଟରେ ଆମକୁ ଆଗେଇ ଯିବା ଦରକାର। ମୁଁ ତ ଚାହୁଁଛି ଏ ବାହାଘର ଏଠି ଏମିତି ନ ସରିଯାଉ, ଲମ୍ବା ଦିନ ପର୍ଯ୍ୟନ୍ତ ଚାଲୁ। ତମେ ଯେତିକି ସମୟ ନେବାକୁ ଚାହୁଁଛ ନେଇପାର, ମୋର ସେଥିରେ କିଛି କହିବାର।
ଜେଜେମା କହିଲେ ମାନେ ଏ ଏରିଆ ଛାଡ, ଚାଲ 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 ଚାଲ, ଜଲ୍ଦି ଜଲ୍ଦି, ଆଉ ହବନି।
କଣ କହିଲ? ସେତେବେଳେ ଦୀପୁ ଭାଇ ଏ ରୁମରେ ଲୁଚିଥିଲେ?
ସେତେବେଳେ ସିଏ ଏଠି କାହିଁକି ଆସିଥିଲେ?
ମୋତେ ଟଙ୍କା ମାଗିବା ପାଇଁ। ତମେ ବିଶ୍ୱାସ କରିପାରୁଛ ଏ କଥା? କଣ ହେଲା ଦିଦି, ତମେ ହସୁଛ କାହିଁକି?
ପିକୁ ଟିକେ ୟା ବାପାଙ୍କୁ କହିବ ତ ୟାକୁ ନେଇକି ଗୋଟେ ଭଲ ଡକ୍ଟରଙ୍କୁ ଦେଖେଇବେ। ଆଉ ଦୀପୁ କୁଆଡେ ଆଠୁ ପଇସା ମାଗିବା ପାଇଁ ଆସିଥିଲେ, ଆଉ ସତରେ ଯେମିତି ଦୀପୁ ବହୁତ ବଡ ଭିକାରୀ। ଆଉ କିଛି ବି।
ମୁଁ ସତ କହୁଛି ଦିଦି, ମୋ କଥା ବିଶ୍ୱାସ କରନ୍ତୁ।
ସତ କହୁଛୁ ତୁ? ପ୍ରମାଣ କର, କହ, ପ୍ରମାଣ ଦେଇପାରିବୁ? ତାହେଲେ ଯାଇ ମୁଁ ତୋ କଥାକୁ ବିଶ୍ୱାସ କରିବି। ଆଉ ଯଦି ପ୍ରମାଣ ନ ଦେଇପାରିବୁ, ଏଠିକି ଆସିକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ କରିବା ଆଗରୁ ଏ ଘରୁ ବାହାରି ଯା। ମତେ ତ ତମକୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ପିକୁ, ଏତେ ସବୁ କଥା ଶୁଣିବା ପରେ ବି ତମେ ୟାକୁ କିଛି ନ କହି କେମିତି ଚୁପଚାପ ହେଇକି କେମିତି ଠିଆ ହେଇଛ? କେତେ ଦିନ ହେଲାଣି ତମେ ୟାକୁ ଜାଣିଛ, ଆଉ କେତେ ଦିନ ହେଲାଣି ତମେ ତମ ଭାଇଙ୍କୁ ଜାଣିଛ, ତାପରେ ବି ତମର କଣ ତମ ଭାଇ ପ୍ରତି ଟିକେ ହେଲେ ବିଶ୍ୱାସ ଆସୁନି? ତମେ ୟା କଥାକୁ ବିଶ୍ୱାସ କରୁଛ? ହଁ, ଆଶ୍ଚର୍ଯ୍ୟ, ଏତେ ସବୁ କଥା ଶୁଣିବା ପରେ ବି ତମେ ତାକୁ କିଛି ନ କହି କେମିତି ଚୁପଚାପ ହେଇ ଠିଆ ହେଇଛ କେମିତି? କିନ୍ତୁ କାନ ଖୋଲିକି ଶୁଣି ରଖ ପିକୁ, ମୁଁ କୌଣସି ବାଜେ ଝିଅ ପାଖରୁ ମୋ ସ୍ୱାମୀଙ୍କ ବାବଦରେ ଏତେ କଥା ଶୁଣିବା ପରେ ବି ମୁଁ କେବେ ବି ଚୁପ୍ ରହିବିନି, କେବେ ବି ନୁହେଁ। ମୁଁ ଯାଉଛି ଏଇ ସାଙ୍ଗେ ସାଙ୍ଗେ ଯାଇ ଜେଜେମାଙ୍କୁ ସବୁ କିଛି କହିଦେବି, ଆଉ ଆଜି ହିଁ ଏ କଥାର ଫାଇନାଲ ହବା ନିହାତି ଦରକାର। ଯେ ପର୍ଯ୍ୟନ୍ତ ଏ ଝିଅ ଏ ଘରେ ରହିବ, ମୁଁ ଏ ଘରେ ରହିବିନି। ମୁଁ ପଛେ ଯାଇକି କୋଉ ଗଛ ମୂଳେ ବସିବି ପଛକେ, କିନ୍ତୁ ଇଏ ଏ ଘରୁ ଗଲା ପରେ ହିଁ ମୁଁ ଏ ଘରକୁ ଆସିବି।
ଠିକ ଅଛି, ତାହେଲେ ଚାଲ ଯିବା ଜେଜେମାଙ୍କ ପାଖକୁ। କାହିଁକି ନା କେବଳ ଏତିକି ନୁହେଁ, ଦୀପୁ ଭାଇଙ୍କ ବାବଦରେ ଆହୁରି ବି କିଛି କଥା ଅଛି ଯାହାକି ମତେ ଅଜବ ଲାଗୁଛି। ଆଉ ଯେମିତିକି ଦୀପୁ ଭାଇ ଜାଣି ଶୁଣିକି ସେ ପେନଡ୍ରାଇଭକୁ ନିଆଁ ଭିତରକୁ ଫୋପାଡ଼ି ଦେଇଛନ୍ତି। ଆଉ ପେନଡ୍ରାଇଭକୁ ନିଆଁ ଭିତରେ ପକେଇ ସାରିଲା ପରେ ମନେ ମନେ ସେଠି ହସୁଥିଲେ ଦିଦି। ତମେ ମାନେ କେହି ବି ଏ କଥାକୁ ମାର୍କ କରିନ, କାରଣ ତମେ ମାନେ ତାଙ୍କୁ ବହୁତ ଭଲ ପାଅ ଆଉ ବହୁତ ବିଶ୍ୱାସ ବି କର। କିନ୍ତୁ ମୁଁ ସେତେବେଳେ ତାଙ୍କୁ ବହୁତ ଭଲ ଭାବେ ଲକ୍ଷ୍ୟ କରିଛି। ଆଉ ମୁଁ ଏକଥା ଜେଜେମା ଆଉ ଦୃଷ୍ଟି ଦିଦିଙ୍କ ଆଗରେ ନିଶ୍ଚୟ କହିବି, କାରଣ ମୋ ପାଇଁ ଦୃଷ୍ଟି ଦିଦି ବହୁତ ବଡ଼, ଆଉ ତମ ସ୍ୱାମୀଙ୍କର ଦୃଷ୍ଟି ଦିଦିଙ୍କ ପ୍ରତି ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଚୁପ୍ କର, ଏକଦମ ଚୁପ୍।
ନାଇଁ ବାବା, ସେ କିଛି ନୁହଁ, ନେ ଧର ଯା।
କ୍ଷୀର ଗ୍ଲାସ କାହା ପାଇଁ?
ଏତେ ବଡ ପିଲା ହେଲୁଣୁ, ସୁହାଗ ରାତିରେ କ୍ଷୀରଟା କାହିଁକି ନେଇକି ଯାଆନ୍ତି ସେ କଥା କଣ ତତେ ବୁଝେଇବାକୁ ପଡିବ?
ଆଚ୍ଛା ବୋଉ, ଦିବ୍ୟ କାହା ଭଳିଆ ହେଇଛି ଟିକେ କହିଲେ? ମାନେ ଆମ ପରିବାରରେ ଏମିତି ଅନରୋମାଣ୍ଟିକ ତ କେହି ବି ନାହାନ୍ତି।
ମୁଁ ତ ବିଲକୁଲ ଏମିତି ନଥିଲି ପ୍ରତିମା, ମୁଁ ବଡ ସୈତାନ ଥିଲି। ମୋ ସ୍ୱାମୀ ଯେତେବେଳେ ସୁହାଗ ରାତିରେ ମୋ ପାଖକୁ ଆସିଲେ, ବାବା, ଦୃଷ୍ଟି ତତେ ସେଠି ଅପେକ୍ଷା କରି ବସିଛି।
ହଁ ଯେ ଜେଜେମା, କିନ୍ତୁ ଜେଜେମା, ଖୁଡ଼ି, ମୁଁ ଦେଖିଦେବି ସେମାନେ ଏଠୁ ଗଲେଣି କି ନାହିଁ। ବାହାରେ ତ କେହି ବି ନାହାନ୍ତି, ମତେ ଲାଗୁଛି ସେମାନେ ଏଠୁ ଚାଲିଗଲେଣି।
ଆପଣ ଭିତର ପଟୁ କବାଟ ବନ୍ଦ କରିଦିଅନ୍ତୁ ଦିବ୍ୟ ବାବୁ।
ହଁ, ସିଓର। ସୁହାଗ ରାତି ଆଉ ଏଇ କ୍ଷୀର, ମାନେ ଏ ସୁହାଗ ରାତିର କ୍ଷୀର ସାଙ୍ଗରେ କ'ଣ ସମ୍ପର୍କ ମୁଁ ଜାଣିନି, ତମେ ଜାଣିଛ କି?
ମୁଁ ବି ଯେତେବେଳେ ବିଜୟଲକ୍ଷ୍ମୀ ହେଇ ଏ ଘରକୁ ଆସିଥିଲି, ତା ପଛରେ ମୋର ମଧ୍ୟ କିଛି ଭଲ ଉଦ୍ଦେଶ୍ୟ ଥିଲା, କିନ୍ତୁ ଆପଣଙ୍କର ମୁଁ ସେ ଉଦ୍ଦେଶ୍ୟକୁ ବୁଝିପାରିନି। ଆପଣ ଜାସ୍ମିନକୁ ବାହା ହେବା ପାଇଁ କାହିଁକି ନିଷ୍ପତ୍ତି ନେଇଛନ୍ତି ସେ କଥା ଯେମିତି ଆପଣ ମୁହଁ ଖୋଲି କହିପାରୁନଥିଲେ, ଠିକ ସେମିତି ମୁଁ କାହିଁକି ବିଜୟଲକ୍ଷ୍ମୀ ହେଇ ଘରକୁ ଆସିଥିଲି ସେଇ ପ୍ରଶ୍ନର ଉତ୍ତର ମୁଁ ମଧ୍ୟ ମୁହଁ ଖୋଲି କହିପାରୁନଥିଲି। କିନ୍ତୁ ଆପଣଙ୍କ ହିସାବରେ କେବେ କଥା ଜାଣିବା ପାଇଁ ଚେଷ୍ଟା କରିଛନ୍ତି ଯେ କାହିଁକି ମୁଁ ଏତେ ବଡ ନାଟକ କରୁଥିଲି? କିନ୍ତୁ ନା, ବରଂ ତା ବଦଳରେ ଆପଣ ମୋ ଉପରେ ଅଭିମାନ ଓ ଅଭିଯୋଗର ଆରୋପ ଲଗେଇ ଚାଲିଥିଲେ। ଆପଣ କଣ ସେଇ କଥା ଆପଣ ପ୍ରମାଣ କରିସାରିଛନ୍ତି, ଆଉ ମୁଁ କଣ ସେଇ କଥା ମୁଁ ଆପଣଙ୍କୁ ଦେଖେଇ ସାରିଛି। ଏବେ ମୁଁ ଭାବୁଛି ଆପଣ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଏବେ ମତେ ବହୁତ ଥକା ଲାଗିଲାଣି, ଆମେ ଆମ ନିଜ ନିଜ ଜାଗାକୁ ଯାଇ ଟିକେ ଶାନ୍ତିରେ ଶୋଇପାରିବା। ଅଟକି ଗଲେ କାହିଁକି? ମାରନ୍ତୁ, ମାରନ୍ତୁ ମତେ। ହୁଏତ ଏଇ ମାଡ଼ ଖାଇସାରିଲା ପରେ ମୋ ଶରୀରରେ ଯୋଉ କଷ୍ଟ ହବ, ସେଇ କଷ୍ଟରେ ମୁଁ ମୋ ମନର କଷ୍ଟକୁ ଭୁଲିଯିବା ପାଇଁ ଚେଷ୍ଟା କରିବି।
ଏତେ କଷ୍ଟ ଦେଇଛି ମୁଁ ତମକୁ, ସତରେ ମୁଁ କଣ ଏତେ ଖରାପ? ସତରେ କଣ ମୁଁ ତମକୁ ଭଲ ପାଉନି? କୁହ, ମୋ ଆଖିରେ ଆଖି ମିଶେଇ କୁହ ଦୃଷ୍ଟି।
ଆପଣଙ୍କ ଆଖିରେ ଆଖି କଣ ମିଶେଇବି? ମୁଁ ତ ମୋ ନିଜ ଆଖିରେ ଆଖି ମିଶେଇ ପାରୁନି। ମତେ ତ ମୋ ନିଜ ପ୍ରତି ଘୃଣା ଆସୁଛି। ସବୁ କିଛି ମୋ ପାଖରେ ଥାଇ ମଧ୍ୟ ମୁଁ ଆଜି ସବୁ କିଛି ହରେଇ ବସିଛି।
ନାଇଁ ଦୃଷ୍ଟି, ନାଇଁ, ସେମିତି କୁହନି। କାଲି ଯୋଉ ମୁଁ ଥିଲି ଆଜି ବି ସେଇ ମୁଁ ହିଁ ଅଛି। ମୁଁ ତମର ସେଇ ଦିବ୍ୟ ବାବୁ ଦୃଷ୍ଟି, ଆଉ ଏଇଟା ହିଁ ହଉଛି ଆମର ଗୋଟେ ଛୋଟ ଦୁନିଆ।
ନାଇଁ।
ବାह ଭଣଜା ବାह, ତୁ ସତରେ ଭଣଜା, ତୁ ଆଜି ପରିଚୟ ଦେଇଦେଲୁ ଯେ ତୁ ମୋର, ମାନେ ମୋ ଭଣଜା ବୋଲି। ଦୃଷ୍ଟି ହାତରୁ ସେ ପେନଡ୍ରାଇଭଟା ହୋମ ନିଆଁରେ ପକେଇ ତୁ ଯୋଉ କାମ କରିଛୁ ନା, ମାନିବାକୁ ପଡିବ ଭଣଜା, ତୋର ଏ ସାହସିକତାକୁ ମାନିବାକୁ ପଡିବ।
ଖାଲି ସାହସିକତା ନୁହେଁ ଦୀପୁ, ତୁ ମତେ ଆଜି ଗୋଟେ ବହୁତ ବଡ ଟେନସନରୁ ମୁକ୍ତି ଦେଇଦେଲୁ। ଆରେ ପେନଡ୍ରାଇଭଟା ଯେତେବେଳେ ଦୃଷ୍ଟି ହାତରେ ପଡିଗଲା ନା, ମୁଁ ତ ବହୁତ ଡରି ଯାଇଥିଲି। ଥରେ ଯଦି ଦିବ୍ୟ ସାମ୍ନାରେ ମୁଁ ଧରା ପଡିଯାଇଥାନ୍ତି, ତାହେଲେ 12 ବର୍ଷର ତପସ୍ୟା ଶୁଖୁଆ ବୋଡ଼ାରେ ଗଲା ଭଳି ଆମେ ସମ୍ପତ୍ତି ପାଇଁ ଯୋଉ ସବୁ ସ୍ୱପ୍ନ ଦେଖିଛେ, ସେ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଯାଇଥାନ୍ତା। ତେଣୁ ମୁଁ ତତେ ଆଜି ଧନ୍ୟବାଦ ନ ଜଣେଇ ରହିପାରୁନି।
ଧନ୍ୟବାଦରେ ମୋ ପେଟ ପୁରିଯିବନି ମମି। ମତେ ପ୍ରଶଂସା ଦରକାର ନାହିଁ, ଟଙ୍କା ଦରକାର, ଟଙ୍କା।
କଣ କହିଲୁ? ମୋ ପ୍ରତି କରିଥିବା ଉପକାର ବଦଳରେ ତୁ ମତେ ଟଙ୍କା ମାଗୁଛୁ?
ହଁ, ତ ଏଥିରେ ଅସୁବିଧା ରହିଲା କୋଉଠି? ସାରା ଦୁନିଆ ଏଇ ଗୋଟେ ପଲିସିରେ ଚାଲିଛି, ଗିଭ୍ ଆଣ୍ଡ ଟେକ୍, ଦିଅ ଆଉ ନିଅ। ମୁଁ ତୁମର ଉପକାର କଲି ଆଉ ତା ପ୍ରତିବଦଳରେ ତମେ ମତେ ଟଙ୍କା ଦବ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ହଁ, ଆଉ ହଁ, ଏକଥା ମତେ ତମେ ହିଁ ଶିଖେଇଛ କି ଦୁନିଆରେ କୌଣସି ଜିନିଷ ମାଗଣାରେ ହେଇଯାଏନି। ମୁଁ ତମକୁ ବିପଦରୁ ରକ୍ଷା କରିଥିଲି, ଏବେ ତମ ପାଳି, ତମେ ଏବେ ମତେ ବିପଦ ରକ୍ଷା କରିବ।
ତୋର କଣ କି ବିପଦ? ମାନେ ତୁ କୋଉ ବିପଦ କଥା କହୁଛୁ? କଣ ହେଇଛି କଣ?
ନାଇଁ ମାନେ ମାମୁଁ, ମୁଁ ଆକ୍ଚୁଆଲି ମଜା କରୁଥିଲି। ମତେ କିଛି ଟଙ୍କା ଦରକାର ଥିଲା ତ ସେଇଥିପାଇଁ ମୁଁ ମମିକୁ ଟଙ୍କା ମାଗୁଥିଲି। ମମି ପ୍ଲିଜ ଦିଅ ନା ଟଙ୍କା, କିଛି ଦିଅ ନା, ମତେ ବହୁତ ଦରକାର ଅଛି ମୋର। Please mummy.
ହୁଁ, ଏମିତି ମାଗିଲେ ଟଙ୍କା ମିଳିବ, କିନ୍ତୁ ବ୍ଲାକମେଲ କରି ମାଗିଲେ ମିଳିବନି। ଛାଡ଼।
କାଇଁ ନାଇଁ ତ, ମୁଁ କଣ ଖୋଜିବି? ମୁଁ ତ କିଛି ଖୋଜୁନଥିଲି।
କଣ ଖୋଜୁଥିଲ କୁହ।
ଆରେ ବାବା, କହିଲି ନା ମୁଁ କିଛି ବି ଖୋଜୁନଥିଲି, କିଛି ନାହିଁ।
ତମେ ମୋ ଜୁଏଲାରୀ ବକ୍ସ ନେଇକି ସେଠି କଣ ପାଇଁ ଲୁଚେଇଥିଲ? ଆରେ ମୁଁ ପରା ତମକୁ କିଛି ପଚାରୁଛି, କୁହ। ମୋ ଅଜାଣତରେ ଆଉ ମୋ ଜୁଏଲାରୀକୁ ନେଇକି ତମେ ବାହାରେ ବିକି ଦବା ପାଇଁ ବାହାରି ନଥିଲ ତ? ହଁ,
I'm sorry, Sunanda, I'm extremely sorry.
ମୁଁ ତମ ସରି ଶୁଣିବାକୁ ଚାହୁଁନି। ମତେ ତମେ କୁହ, ମୋ ଜୁଏଲାରୀ କଣ ପାଇଁ ବାହାର କରିଥିଲ? ହଁ,
ନାଇଁ, ମାନେ ଦୃଷ୍ଟି ଯୋଉଭଳିଆ ଜୁଏଲାରୀ ପିନ୍ଧିଥିଲା ସେଭଳିଆ ଜୁଏଲାରୀ ତମର ଲାଗୁଥିଲା ତ, ମୁଁ ଭାବିଲି ତମ ପାଖରେ କିଛି ଏକ୍ସଟ୍ରା ଜୁଏଲାରୀ ଅଛି ନା ଏତିକି। ତମ ପାଖରେ ଏକ୍ସଟ୍ରା ଜୁଏଲାରୀ ଆସିବ ବା କୁଆଡୁ? ଅବଶ୍ୟ ମୁଁ ତ ତମ ପାଖରେ ଏବେ କିଣିଦେନି ନା କିଛି, ସେଥିପାଇଁ ମୁଁ ଭାବୁଥିଲି ତମକୁ ଗୋଟେ ଜୁଏଲାରୀ ସେଟ୍ ଗିଫ୍ଟ ଦେବି ବୋଲି। ଆଉ ସେଇଥିପାଇଁ ମୁଁ ଦେଖୁଥିଲି ତମ ପାଖରେ କୋଉ ଜୁଏଲାରୀଟା ଅଛି ଆଉ କୋଉଟା ନାହିଁ, ସେଇ ହିସାବରେ ମୁଁ ତମକୁ କିଣି ଦେଇଥାନ୍ତି।
ମୁଁ ଜାଣିଥିଲି ସେ ଝିଅ ତମ ନାଁରେ ମିଛ କହୁଛି। ତମେ ଏମିତି କେବେ ବି କରିନଥିବ, କେବେ ବି ନୁହେଁ।
ମଣିଷ କୋଉ ମେଣ୍ଟାଲ ହାବୁଡ଼ରେ ପଡ଼ିଲା କି ଜାଣି। ଆଉ ଟିକେ ଡେରି ହେଇଥିଲେ ମୁଁ ଏ ଜୁଏଲାରୀ ନେଇ ଏଠୁ ଚାଲି ଯାଇଥାନ୍ତି, କିନ୍ତୁ ମୋର ସବୁ ପ୍ଲାନ୍ ବର୍ବାଦ ହେଇଗଲା। ଓଲଟିଆ ନାଟକ ସହିବାକୁ ପଡ଼ିବ ଏବେ। ହେଲା ହେଲା, ସୁନନ୍ଦା, ତମେ କାନ୍ଦନି, ମୁଁ ତଳୁ ଆସୁଛି ଟିକେ।
ଦୃଷ୍ଟି।
ସରିଲା।
କ'ଣ?
ସ୍ୱାମୀ ପଣିଆର ଅଧିକାର ହାସିଲ କରିବା ପାଇଁ ଯଦି ଆଉ କିଛି ବାକି ନାହିଁ, ତାହେଲେ ମୁଁ ଏଇଠୁ ଯିବି। କୁହନ୍ତୁ, ଭାବିକି କୁହନ୍ତୁ। ମୁଁ ଅପେକ୍ଷା କରିଛି, କାହିଁକି ନା ଆମ ସ୍ତ୍ରୀମାନଙ୍କର ତ ଔକାତ ହିଁ ଏତିକି।
ଦୃଷ୍ଟି, ତମେ ଇଏ କ'ଣ କହୁଛ? କାହିଁକି ମୋର ଏତେ ଅପମାନ କରୁଛ ତମେ?
ଆଚ୍ଛା, ଏଇସବୁ କାଟୁଛି ଆପଣ?
ରୁହି, ରୁହି, କବାଟ ଖୋଲ। ରୁହି, ଏ ସମୟରେ ଭିତରକୁ ଯିବି ନା ନାହିଁ? ରୁହି, ଏତେ ରାତି ହେଲାଣି, ରୁହି ଏକା ଅଛନ୍ତି। ଯଦି ଏବେ ମୁଁ ଭିତରକୁ ଯିବି ଆଉ ଘରେ କିଏ ଜାଣିବେ ତାହେଲେ ମୋତେ କ'ଣ ଭାବିବେ? ଆଉ ଯଦି ନ ଯିବି ତାହେଲେ ଏତେ ରାତିରେ ଯିବି କୁଆଡ଼େ? ଏ କନଫ୍ୟୁଜଡ। ରୁହି, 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 ଆରେ ରୁମ୍ ତ ଖାଲି ପଡ଼ିଛି, ହେଲେ ରୁହି ଗଲେ କୁଆଡ଼େ? ଓ ଶିଟ୍, ତାମାନେ ରୁହି ସେତେବେଳେ ଦୀପୁ ଭାଇଙ୍କ କଥା କହୁଥିଲେ, ଆଉ ଦୀପୁ ଭାଇଙ୍କ କଥା ଭାବି ସେ ଏତେ ଡରି ଯାଇଥିଲେ।
ତ ତମେ ଏମିତି ରାତି ଅଧରେ କବାଟ କଣ ପାଇଁ ବାଡଉଛ?
ଭାଉଜ, ଭାଇ କୁଆଡ଼େ ଗଲେ?
କଣ ହେଇଛି? ଏମିତି ରାତି ଅଧରେ ଆସିକି ଦୀପୁକୁ କଣ ପାଇଁ ଖୋଜୁଛ?
ନା, ଆଗେ ମୁଁ ଯାହା ପଚାରୁଛି ସେଇଟା କୁହ, ଭାଇ କୁଆଡ଼େ ଗଲେ, ସେ କୋଉଠି ଅଛନ୍ତି?
ଆଚ୍ଛା ବୁଝିଲି, ତମକୁ ସେ ରୁହି ପୁଣି ୟାଙ୍କ ନାଁରେ ଇଆଡୁ ସିଆଡୁ କହିଛି ନା? ସେ ହିଁ ତମକୁ ଇଆଡୁ ସିଆଡୁ କହିକି ଏଠିକି ପଠେଇଛି ନା?
କମନ୍ ଭାଉଜ, ମୁଁ ଏତେ ବି ଇମେଚର ନୁହଁ ଯେ ମତେ କିଏ କିଛି ଶିଖେଇକି ପଠେଇଦବ ଆଉ ମୁଁ ଏଠିକି ଚାଲି ଆସିବି। ଭଲ ମନ୍ଦ ବିଚାର କରିବାର ଶକ୍ତି ମୋ ଭିତରେ ଅଛି। କେହି କିଛି ନ କହିଲେ ବି କୋଉଟା ଠିକ ସେଇଟା ମୁଁ ଜାଣିଛି।
ଆଚ୍ଛା ତାହେଲେ କୁହ, ଏମିତି ରାତି ଅଧରେ ତମେ ତମ ଭାଇଙ୍କୁ କଣ ପାଇଁ ଖୋଜୁଛ? କହିଦିଅ, ମୁଁ ତାଙ୍କ ସହ ତମର କଥା କରେଇଦେବି।
ହଉ, ତାମାନେ ଭାଇ ଭିତରେ ଅଛନ୍ତି? Thank ଗଡ୍, ଯାହା ହଉ, ମୁଁ ତ ପୁରା ଡରି ଯାଇଥିଲି। ସେ ଭିତରେ ଅଛନ୍ତି ଜାଣିଲା ପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିଲି।
ନାଇଁ ପିକୁ, ଦୀପୁ ରୁମରେ ନାହାନ୍ତି। ଆକ୍ଚୁଆଲି ତାଙ୍କୁ ଟିକେ ମୁଁ ଇଆଡୁ ସିଆଡୁ କଣ କହିଦେଲି ଆଉ ସେ ରାଗିକି କୁଆଡେ ଚାଲି ଯାଇଛନ୍ତି। ମୁଁ ତାଙ୍କୁ ଫୋନ ବି କରୁଛି, ହେଲେ ସେ ମୋ ଫୋନ ରିସିଭ କରୁନାହାନ୍ତି।
ନଷ୍ଟସ୍ୟ କନ୍ୟା ଗତି। ଛାଡ଼, ରୋହି କୁଆଡ଼େ ଗଲେ ଫୋନ୍ କରିବାକୁ ପଡ଼ିବ।
ହଁ ପିକୁ, ରୁହି ଘରକୁ ଫେରି ଆସିଛି, ତମେ ତା ପାଇଁ ବ୍ୟସ୍ତ ହବନି।
କ'ଣ ସେ ଘରକୁ ଫେରିଗଲେଣି? ମଜାକ ଲାଗିଛି ନା କ'ଣ? ଯେତେବେଳେ ଇଚ୍ଛା ଏଠିକି ଆସୁଛନ୍ତି, ଯେତେବେଳେ ଇଚ୍ଛା ଏଠୁ ଚାଲି ଯାଉଛନ୍ତି, କାହାକୁ କିଛି ନ ଜଣେଇକି ଏଠୁ ଚାଲିଗଲେ। ଏଇଟା କି ପ୍ରକାରର ପାଗଳାମି, ମୁଁ କିଛି ବୁଝିପାରୁନି। ଆଚ୍ଛା, ଆପଣ ତାଙ୍କୁ ଟିକେ ଫୋନ୍ ଦେଲେ।
ସେ ତ ନିଦରେ ଶୋଇପଡ଼ିଲାଣି। ମୁଁ ଫୋନ ରଖୁଛି।
ବାহ ମ୍ୟାଡ଼ାମ, ମତେ ଟେନସନରେ ପକେଇ ଦେଇକି ସେଠି ନିଦରେ ଶୋଇପଡ଼ିଲେଣି। ରୁହିଙ୍କୁ ହିଁ ଫୋନ୍ କରେ।
ବାସ୍, ନମ୍ବର ଏବେ ବ୍ଲକ୍। ଆପଣ ଯେତେ କଲ୍ କରୁଛନ୍ତି କରନ୍ତୁ ଗୁରୁଜୀ, ମୁଁ ଏବେ ଆରାମସେ ଶୋଇବି।
ଦୟାକରି ଏସବୁ ବନ୍ଦ କର। ଯାଅ, ଯାଇକି ଓଦା ଲେହେଙ୍ଗା ଚେଞ୍ଜ କର, ଯାଅ।
ମତେ ସମୟ ହେଲେ ମୁଁ ବଦଳେଇ ଦେବି, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ମତେ ଥଣ୍ଡା ଧରୁ କି ସର୍ଦ୍ଦି ହଉ, ଆପଣଙ୍କର ସେଥିରୁ କଣ ଯାଏ ଆସେ? ଆପଣ ଚୁପଚାପ ଶୁଅନ୍ତୁ ନା।
ନାଇଁ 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 ନାଇଁ, ମୁଁ ତମ ପାଇଁ ବ୍ୟସ୍ତ ହଉନି। ତମେ ଓଦା ଲେହେଙ୍ଗା ପିନ୍ଧିଥିବାରୁ ସେଥିରୁ ପାଣି ପଡି ମୋ ରୁମ୍ ଓଦା ହଉଛି।
ରୁମ୍ ଓଦା ହେଲେ ଯାହାକୁ କାଟୁଛି ନା, ସେ ନିଜେ ରୁମ୍ ପୋଛି ଦିଅନ୍ତୁ, ମୋର ସେଥିରେ କିଛି କହିବାର ନାହିଁ।
ଆଜିକାଲି ତମେ ନ କହି ନ କହି ବହୁତ କିଛି କହିଯାଉଛ।
ହଁ, କିନ୍ତୁ ଅନ୍ୟମାନଙ୍କ ଭଳି ଏତେ ବେଶୀ ବି ତ କିଛି କହୁନି ନା, ଯିଏକି ନିଜ ସ୍ତ୍ରୀ ଥାଉ ଥାଉ ଅନ୍ୟ ଝିଅ ଯାହା ଶିଖାଏ ସେୟା କୁହନ୍ତି।
ଦେଖ, ମତେ ଦେଖେଇ ଏଇ ସବୁ କଥା କହିବା ବନ୍ଦ କର।
କାହିଁକି ବନ୍ଦ କରିବି? ମୁଁ କଣ କିଛି ମିଛ କହୁଛି? ମୁଁ କହିବି, ଆଉ ମୁଁ ଯାହା ହେଇଛି ସେୟା ହିଁ କହୁଛି।
କିଛି ସମୟ ଭିତରେ କେମିତି ସବୁ କିଛି ବଦଳିଯାଏ। ମୁହୂର୍ତ୍ତକ ପାଇଁ ତ ଏମିତି ଲାଗିଲା ଯେମିତି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖୁଥିଲି। ଆଖି ଖୋଲିଲା ବେଳକୁ ତମେ ଆସି ମୋ ପାଖରେ ବସି କୁହନ୍ତ କି, ଦିବ୍ୟ ବାବୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଦିବ୍ୟ ବାବୁ, ମୁଁ ଆପଣଙ୍କ ବିନା ବଞ୍ଚି ପାରିବିନି। କିନ୍ତୁ ଅବସୋସ ଯେ ଏସବୁ ମିଛ ନୁହେଁ, ସତ। ମୁଁ ସ୍ୱପ୍ନ ଦେଖୁନି, ବରଂ ଯାହା ସବୁ ଘଟିଗଲା ସେସବୁ ମୁଁ ଟିକେ ଆଗରୁ ଅଙ୍ଗେ ନିଭେଇ ସାରିଛି। କେତେ ନିର୍ଦ୍ଦୟ ଦୃଷ୍ଟି ତମେ, କେତେ ନିଷ୍ଠୁର। ମୁଁ ତମ ସହିତ ମିଶି ଗୋଟେ ସୁନ୍ଦର ସଂସାରର ସ୍ୱପ୍ନ ଦେଖୁଥିଲି, କିନ୍ତୁ ତମେ ମୋର ସବୁ ସ୍ୱପ୍ନ ଭାଙ୍ଗିଦେଲ।
କହିଲ, ମୁଁ ଏଠି କ'ଣ କରୁଛି? ଆଗେ ମତେ କୁହ, ତମର ମ୍ୟାନର ବୋଲି କିଛି ଅଛି କି ନାହିଁ? ଏକରେ ତ ମୁଁ ମନା କଲା ପରେ ବି ତମେ ଆମ ଘରେ ଯାଇକି ଜବରଦସ୍ତି ରହିଲ, ତାପରେ ସେଠି କାହାକୁ କିଛି ନ କହିକି ରାତିରେ ଏଠିକି ଚାଲି ଆସିଲ। ପୁଣି ଖାଲି ଚାଲି ଆସିଲନି, ନିଜର ଜିନିଷପତ୍ର ମୋ ରୁମ୍ରେ ଫୋପାଡ଼ିକି ଆସିଲ। ଆଉ ମୁଁ ଯେତେବେଳେ ତମ ଜିନିଷପତ୍ର ସଜାଡ଼ିକି ତମକୁ ଏଠିକି ରିଟର୍ନ କରିବାକୁ ଆସିଛି, ତମେ ମତେ ପଚାରୁଛ ମୁଁ ଏଠି କ'ଣ କରୁଛି। ଦେଖ ରୋହିତ, ମୁଁ ଜାଣିଛି ତମେ ଭାଇ ଆଉ ଭାଉଜଙ୍କ ଝଗଡ଼ାକୁ ନେଇକି ଟିକେ ଅପସେଟ୍ ଅଛ, କିନ୍ତୁ ଏମିତି କିଏ କରେ କହିଲ? କାହାକୁ କିଛି ନ କହିକି ଏମିତି କିଏ ଚାଲି ଆସେ? ତମେ ଜାଣିଛ ମୁଁ କାଲି ରାତିରୁ କେତେ ଟେନସନରେ ଅଛି। ଏବେ ଏମିତି ଅନେଇଛ କ'ଣ? ନିଜ ସାମାନ ପତ୍ର ନିଅ।
କିନ୍ତୁ ଏବେ ଏସବୁ ମୋର ଦରକାର ନାହିଁ।
କ'ଣ ହେଲା, ଦରକାର ନାହିଁ?
ମୁଁ ଏସବୁ କପଡ଼ା ପୁଣି ଥରେ ପିନ୍ଧିବିନି, ସେଇଥିପାଇଁ ଛାଡ଼ି ଦେଇ ଆସିଲି।
କିନ୍ତୁ କାହିଁକି?
କାହିଁକି ନା ଏସବୁ କପଡ଼ା ପିନ୍ଧି ପିନ୍ଧି ମୋର ଇଚ୍ଛା ଛାଡ଼ିଗଲାଣି। ବାସ୍, ମତେ ଏବେ ଏସବୁ ଆଉ ପିନ୍ଧିବାର ନାହିଁ।
ତାହେଲେ ମୁଁ ଏବେ ସବୁ କପଡ଼ାର କ'ଣ କରିବି?
ଫୋପାଡ଼ି ଦିଅନ୍ତୁ, ନହେଲେ କାହାକୁ ଦେଇ ଦିଅନ୍ତୁ। କଣ ହେଲା, ପୁଣି କାହିଁକି ଅଟକେଇଲେ? କଣ ହେଲା କୁହନ୍ତୁ ଗୁରୁଜୀ, ମତେ ସ୍କୁଲ ଯିବାକୁ ଲେଟ୍ ହଉଛି।
ତମେ ସ୍କୁଲ ଯିବା ପାଇଁ ଏତେ ସିରିୟସ୍ ହେଇଗଲ କେମିତି? ଆଗରୁ ତ ଏମିତି ନଥିଲ, ପୁଣି ଏବେ କ'ଣ ହେଲା?
ଫାଇନାଲି ମୁଁ ବୁଝିପାରିଛି ଯେ ସ୍କୁଲ ଯିବାଟା ଇମ୍ପୋର୍ଟାଣ୍ଟ। ପୁଣି କଣ ହେଲା?
ନାଇଁ ମାନେ ସେସବୁ କଥା,
କୋଉ କଥା?
ଏସବୁ କପଡ଼ାର ମୁଁ ଏବେ କ'ଣ କରିବି?
ଏବେ ହେଇଗଲା ପ୍ରୋବ୍ଲେମ ସଲ୍ଭ, ମୁଁ ଏବେ ଯାଇପାରିବି?
ମୁଁ ତମକୁ କିଛି ପଚାରି ପାରିବି?
ଆପଣ ସେଇଠି ସମସ୍ତଙ୍କ ସାମ୍ନାରେ ଇଏ କଣ କରୁଥିଲେ? ମୁଁ ଆପଣଙ୍କୁ କିଛି ପଚାରୁଛି ପରା, ଆପଣ କିଛି କହୁନାହାନ୍ତି କାହିଁକି? ଆପଣ କଣ ମୋ ସାଙ୍ଗେ କଥା ହେବା ପାଇଁ ଚାହୁଁନାହାନ୍ତି?
ମୁଁ ତମକୁ କିଛି କହୁନି, ତା ମାନେ ତମର ବୁଝିଯିବା ଦରକାର ଯେ ମୁଁ ତମ ସହ କଥା ହେବାକୁ ଚାହୁଁନି।
ତ ଠିକ ଅଛି, କଥା ନ ହୁଅନ୍ତୁ, କିନ୍ତୁ ତଳେ ସମସ୍ତଙ୍କ ସାମ୍ନାରେ ମୋ ଯତ୍ନ ନେବାର ଯୋଉ ନାଟକ କରୁଥିଲେ ତା ମାନେ କଣ? ସେସବୁ ଟିକେ ବେଶୀ ହେଇଯାଉନି?
ତମେ ନିଜେ ବି ଦ୍ୱନ୍ଦ୍ୱରେ ଅଛ ଆଉ ମତେ ବି ଦ୍ୱନ୍ଦ୍ୱରେ ପକଉଛ। ଆଗ ଭଲ ଭାବରେ ଚିନ୍ତା କର ଯେ ତମେ ଚାହୁଁଛ କଣ। କାଲି ରାତିରେ ତମେ ମୋ ସାଙ୍ଗରେ ଯୋଉ ଅନୁସାରେ କଥା ହେଇଥିଲ, ସେଥିରୁ ତ ମୁଁ ଏଇଆ ହିଁ ଭାବିଲି ଯେ ତମେ ଠିକ ସେଇ କଥା ହିଁ ଚାହୁଁଛ। ଏମିତିକା ଗୋଟେ ସମ୍ପର୍କ ଯୋଉଟା କି ସବୁ ଦିଗର ମିଛ ହେଇଥିବ, ଜଣେ ଆଉ ଜଣଙ୍କ ଆଡୁ ପିଠି କରି ଶୋଇବା ଆଉ ସମସ୍ତଙ୍କ ସାମ୍ନାକୁ ଯାଇ ଆଖିରେ ଆଖି ମିଶେଇ ଦେଖେଇ ହବା ଦରକାର ଯେ ଆମେ ଦି ଜଣ କେତେ ଖୁସିରେ ଅଛୁ। ତମେ ଠିକ ଏଇଆ ହିଁ କହିଥିଲ ନା? ଆଉ ଏବେ ତ ତମେ ମୋ ଠାରୁ ଠିକ ସେଇ ବ୍ୟବହାର ପାଉଛ, ତାହେଲେ ପୁଣି ଅସୁବିଧା କୋଉଠି ରହିଲା? ଆଉ ୟା ପରେ ବି ଯଦି ତମେ ଖୁସି ନ ହେଇପାରୁଛ, ତାହେଲେ ତମ ପ୍ରୋବ୍ଲେମ ମୁଁ ନୁହଁ, ବରଂ ତମ ପ୍ରୋବ୍ଲେମ ତମରି ମୁଣ୍ଡ ଭିତରେ ଅଛି। ଏବେ ଦୟାକରି ଏଠୁ ଯିବ କି? ମତେ ମୋ କାମ ପାଇଁ ଲେଟ୍ ହଉଛି।
ଇଏ ହିଁ ହଉଛି ମୋ ଲଢେଇ ଦିବ୍ୟ ବାବୁ, ଯାହା ଆପଣ ବୁଝିପାରୁନାହାନ୍ତି କି ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ଇଏ ଯୋଉ କଥା କଥାରେ ସ୍ୱାମୀ ମାନେ କହିଦଉନାହାନ୍ତି ମୋର କାମ ଅଛି, ମୋର ଲେଟ୍ ହେଲାଣି, ମୋ ପାଖରେ ସମୟ ନାହିଁ, ମୁଁ ଫେରି ନାହିଁ। ଆପଣ ସେ କଥା କହିବା ପୂର୍ବରୁ ଏଇ କଥା ଭୁଲି ଯାଉଛନ୍ତି ଯେ ସ୍ତ୍ରୀ ଅବଶ୍ୟ ଘରେ ରହୁଛି, କିନ୍ତୁ ସିଏ ସ୍ୱାମୀ ଠାରୁ ଅଧିକ କାମ କରୁଛି। ଯୋଉ କାମ ପାଇଁ ନା ତାକୁ ବାହା ବାହା ମିଳୁଛି, ନା ପାଉଣା, ନା ସମ୍ମାନ। ବାସ୍ ଏଇ ଚିନ୍ତାଧାରାକୁ ହିଁ ମୁଁ ବଦଳେଇବା ପାଇଁ ଚାହୁଁଛି ଦିବ୍ୟ ବାବୁ।
ତାହେଲେ ଯାଇ ଆପଣ ମୋ ସାଙ୍ଗରେ ଏଇଭଳି ବ୍ୟବହାର କରିବା ପୂର୍ବରୁ ଅତି କମ୍ 100 ଥର ଚିନ୍ତା କରିବେ।
ମୋ ଯୋଗୁ ତମେ ମୋ ଯୋଗୁ ମୋ ନମ୍ବର ବ୍ଲକ୍ କରିଛ? କିନ୍ତୁ କାହିଁକି? ମୁଁ କ'ଣ କଲି?
ଆପଣ ଭଲ ଭାବେ ଜାଣିଛନ୍ତି ଗୁରୁଜୀ, ମୁଁ ସବୁବେଳେ ସ୍ୱାଧୀନତାକୁ ପସନ୍ଦ କରେ। ଗୋଟେ ମୁକ୍ତ ପକ୍ଷୀ ଭଳି ଆକାଶରେ ଉଡ଼ି ବୁଲେ। ମୋର କୌଣସି ଫିଲିଙ୍ଗସ୍ ନାହିଁ, ମୋର କୌଣସି ବଣ୍ଡିଙ୍ଗ ନାହିଁ। ମୁଁ ସବୁବେଳେ ସେଇଆ କରେ ଯାହା ମୋତେ ପସନ୍ଦ। ମୁଁ କେବେ କାହା କଥା ଚିନ୍ତା କରେନି କି କେବେ କାହାର କେୟାର କରେନି। ଆଉ ମୁଁ କେବଳ ମୋ ନିଜ ଜୀବନକୁ ଭଲ ପାଏ ଆଉ ସେଇଥିରେ ଖୁସି ରହେ। କିନ୍ତୁ ମୋ ଯୋଗୁଁ କିଏ ଖୁସି ଅଛି କି ନ ଅଛି ମୁଁ କେବେ ଚିନ୍ତା କରେନି। ତେଣୁ ଧୀରେ ଧୀରେ ମୋ ମନକୁ ଆସିଲା ମୁଁ ଯେମିତି ଆପଣଙ୍କ ପରିବାର ଭିତରେ ଅଣନିଶ୍ୱାସୀ ହେଇଯାଉଛି। ସେଥିପାଇଁ ମୁଁ ଚିନ୍ତା କଲି ମୋତେ ଆପଣଙ୍କ ଫ୍ୟାମିଲି ସହିତ ଏତେ ଇନଭଲ୍ଭ ହେବା ଦରକାର ନାହିଁ। ଆପଣ ହିଁ କୁହନ୍ତୁ, ମୁଁ ଦୃଷ୍ଟି ଦିଦିଙ୍କ ପାଇଁ କାହିଁକି ଏତେ କାନ୍ଦିବି? ସେ ମୋର କେହି ନୁହନ୍ତି। ଏମିତିକି ଆପଣ ମଧ୍ୟ ମୋ ପାଇଁ କେହି ନୁହନ୍ତି। ତେଣୁ ଆପଣମାନଙ୍କ ସହିତ ଇମୋସନ ସେଣ୍ଟିମେଣ୍ଟରେ ବାନ୍ଧି ହେଇ ମୁଁ କାହିଁ କଷ୍ଟ ପାଇବି? ମୋତେ ଏସବୁ ଡ୍ରାମାଟିକ ଲାଇଫ ଦରକାର ନାହିଁ ଗୁରୁଜୀ। ଏବେ ତ ମୋ ଲାଇଫକୁ ମୋତେ ଏନ୍ଜୟ କରିବାର ସମୟ। ତେଣୁ ଏଣୁ ତେଣୁ ଲୋକଙ୍କ ସହିତ ମୋତେ ବାନ୍ଧି ହେଇ ସେମାନଙ୍କ ସମସ୍ୟା ସହିତ ମୋତେ ବାନ୍ଧି ହେବା ଦରକାର ନାହିଁ। ଆଉ ଖାସ୍ ସେଇଥିପାଇଁ ମୁଁ ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଲି।
ସୁନନ୍ଦା।
ହଁ ଖୁଡ଼ି।
ମତେ ଲାଗୁଛି ସେମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ଚାଲୁ ଏଠୁ ଯିବା।
ହଁ ଖୁଡ଼ି, ଆଉ ଟିକେ ରୁହନ୍ତୁ ନା। ଆଉ ଏମିତି ରୋମାନ୍ସ କଣ ସବୁବେଳେ ଦେଖିବାକୁ ମିଳୁଛି କି କହିଲ? ଚୁପ୍ କର।
ଏମିତିଆ ରୋମାନ୍ସ ତୁ ଯାଇକି ଦୀପୁ ସହିତ କରିବୁ, ଏଠି ଆଉ ଦେଖ ନା। ଚାଲ ଯିବା।
ଖୁଡ଼ି ଟିକେ
ଚାଲ।
ସେମାନେ ଏଠୁ ଗଲେଣି?
ନା।
ଆପଣ ଯେତେବେଳେ ଚାହିଁଲେ ମତେ ଜୋରେ ଜୋରେ ଜାବୁଡ଼ିକି ଧରିଦେଲେ, ଆଉ ମୁଁ ଆଜ୍ଞା ମୋହି ଦାସୀ ଭଳି ଆପଣଙ୍କ ପ୍ରତିଟି ଆଜ୍ଞାକୁ ମାନିନେବି।
କାଇଁ, କାଲି ରାତିରେ କଣ ଘଟିଲା କି?
ବାହାନା କରନ୍ତୁନି ବୋଉ, ଯୋଉଟା ସତ ସେଟାକୁ ଗ୍ରହଣ କରନ୍ତୁ। ଏଠି କାହାର ବି ସମ୍ପର୍କ ଠିକ ନାହିଁ, ଏମିତିକି ଦିବ୍ୟ ଆଉ ଦୃଷ୍ଟିଙ୍କ ସମ୍ପର୍କ ବି ଠିକ ନାହିଁ, ସେ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ।
ଟିକେ ଚୁପ୍ ରୁହ ଅପା, ଦିବ୍ୟ ଏ ଆଡ଼କୁ ଆସୁଛି। ସିଏ ଯେମିତି ନ ଜାଣିପାରେ ଯେ ଆମେ ତା ବାବଦରେ ହିଁ କଥା ହଉଛେ।
କଣ ହେଲା? ମତେ ଦେଖିକି ସମସ୍ତେ ଏମିତି ଚୁପ୍ କାହିଁକି ହେଇଗଲ?
ନାଇଁ, ଆମେ ଚୁପ୍ ହବୁ କଣ ପାଇଁ? ତୁ ଆସିଲୁ ତ କୁଆଡେ ବାହାରିଛୁ ବୋଧେ?
ହଁ ଖୁଡ଼ି, ଅଫିସ ଯାଉଛି। ଘରେ ରହି ରହି ବହୁତ ମୌଜ ହେଇଗଲାଣି ତ, ତେଣୁ ଏବେ କାମରେ ଫେରିଯିବା ଉଚିତ।
ରହ ନାତିଆ।
କଣ ହେଲା ଜେଜେମା? କିଛି ସମସ୍ୟା ହେଇଛି କି?
ହଁ, ବହୁତ ବଡ ସମସ୍ୟା ହେଇଛି।
ବହୁତ ବଡ ସମସ୍ୟା ମାନେ?
ଚେଙ୍ଗ, ଦିବ୍ୟକୁ ସେ ଲଫାଫା ଦେ।
ଇଏ କଣ ଜେଜେମା?
ନିଜେ ଖୋଲିକିରି ଦେଖ।
ମନ ଦୁଃଖ କରୁଛୁ କାହିଁକି? ଆଶା ରଖିବା ଛାଡ଼ିଦେ, କାରଣ ଆଶା ହିଁ ମଣିଷକୁ ସବୁଠୁ ଅଧିକ କଷ୍ଟ ଦିଏ। ନିଜ କାମରେ ମନ ଦେ ଦୃଷ୍ଟି। ପାରୁଛୁ ଯଦି ନିଜକୁ ଉନ୍ନତ କରିବା ପାଇଁ ଚେଷ୍ଟା କର, କାହିଁକି ନା ସବୁ ପରେ ବି ତୁ ଗାଉଁଲି, ଅଶିକ୍ଷିତ ଆଉ ମୂର୍ଖ। ସେଇଥିପାଇଁ ଦିବ୍ୟ ବାବୁ ତତେ ଆଦୌ ପସନ୍ଦ କରନ୍ତିନି।
ତୁ ଯୋଗ୍ୟା ନୁହେଁ, ବରଂ ତୋ ତୁଳନାରେ ଜାସ୍ମିନ ହଉଛି ଦିବ୍ୟ ପାଇଁ ପୁରାପୁରି ଠିକ। ତୁ ତ ଇଂଲିଶରେ ପଦେ କଥା ବି କହିପାରୁନୁ, ନିଜକୁ ମଡର୍ଣ୍ଣ ଭାବରେ ସଜେଇ ବି ପାରୁନୁ, ଯୋଉଥିପାଇଁ ଦିବ୍ୟ ତା ଅଫିସରେ ତତେ ତା ନିଜର ସ୍ତ୍ରୀ ବୋଲି କହିବାକୁ ଲାଜ କରୁଛି।
ଏତେ କାନ୍ଦିବା ଦରକାର ନାହିଁ।
କିନ୍ତୁ ଦିବ୍ୟ ବାବୁ, ଡାକ୍ତର ତ ତାକୁ ଚିନ୍ତା କରିବା ପାଇଁ ମନା କରିଛି। ଆଉ ଆମେ ଯଦି ତାକୁ ଗାଁକୁ ନ ନବା ଆଉ ସେଇଥିପାଇଁ ସେ ଚିନ୍ତା କରନ୍ତି, ତାଙ୍କର କିଛି ହେଇଯାଏ ତାହେଲେ?
ସେମିତି କିଛି ବି ହବନି, କାହିଁକି ନା ଏଇଟା ହଉଛି ଫେକ୍, ମିଛ ଏସବୁ।
କଣ ହେଲା? ମିଛ?
ଆଉ ନାହିଁ ତ କଣ? ଦୁନିଆରେ ଏମିତି କୋଉ ଡକ୍ଟର ଅଛି ଯେ ପ୍ରେସକ୍ରିପସନ ଲେଖିବା ବଦଳରେ ଏମିତି ଟେନସନ କମେଇବା ପାଇଁ ନୋଟ ଲେଖିକି ପଠଉଛି? ଦେଖିଛ ଏମିତି ଡକ୍ଟର? ଦେଖିଛ ଏମିତି କାଗଜକୁ? ଏମିତି ଲଭ୍ ଲେଟର ଲେଖିବା କାଗଜରେ କୋଉ ଡକ୍ଟର ଏମିତି ରିପୋର୍ଟ ଲେଖିକି କାହିଁକି ପଠେଇବ? ତେଣୁ ଏଇଟା କ୍ଲିୟରଲି ଜଣାପଡୁଛି ଯେ ଏଇ ସବୁ ହଉଛି ଗୋଟେ ପ୍ରାଙ୍କ, ବାହାନା। ଏଇଟା କେବଳ ଗୋଟେ ବାହାନା। ଜେଜେମା ପାଗଳ ହେଇସାରିଲେଣି। ମୁଁ ତ ବୁଝିପାରୁନି ସେ କାହିଁକି ଏମିତି ନାଟକ କରୁଛନ୍ତି। ଛାଡ଼, ତମେ ସେସବୁ ବିଷୟରେ ଜମା ଚିନ୍ତା କରନି। ମୁଁ ଏଇ ବାବଦରେ ତାଙ୍କ ସହ ପରେ କଥା ହେବି।
ଆପଣ କେବେ କାହାକୁ ବିଶ୍ୱାସ କରନ୍ତିନି ନା? ଆପଣଙ୍କୁ ସମସ୍ତଙ୍କର ସବୁ କଥା ବାସ୍ ଏମିତି ଠିକ ଠାକ ଲାଗେ। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ସେସବୁର ଆପଣଙ୍କ ପାଖରେ କିଛି ବି ମାନେ ନାହିଁ।
କଣ କହିଲ?
କେତେ ସହଜରେ ଆପଣ କହିଥିଲେ ଆମେ କୁଆଡେ ବି ଯିବାନି। କେତେ ସହଜରେ ଆପଣ କହିଥିଲେ ଜେଜେମା ନାଟକ କରୁଛନ୍ତି। ସବୁବେଳେ ଆପଣ ଯୋଉ ନିଷ୍ପତ୍ତି ନେବେ ସେଇଟା ହିଁ ଠିକ। ସେଇଟା କେମିତି ହେଇପାରିବ?
ବଡ ଅଜବ ଝିଅ ତମେ। ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି ଆଉ ତମେ।
ଥାଉ, ମତେ ଆପଣ ଏତେ ଦୟା ଦେଖେଇବା ଦରକାର ନାହିଁ। ଆପଣ ଯେତେବେଳେ ବି ମତେ ଦୟା ଦେଖେଇଛନ୍ତି, ଆପଣ ଯେତେବେଳେ ବି ମତେ ସାହାଯ୍ୟ କରିଛନ୍ତି,